ଦଶମ ଶ୍ରେଣୀ ଛାତ୍ରୀ ବନିଲେ କୁଆଁରୀ ମା। ଚିତ୍ରକୋଣ୍ଡା ଏସ୍ଏସ୍ଡି ଉଚ୍ଚ ବାଳିକା ଆବାସିକ ବିଦ୍ୟାଳୟରେ ଘଟଣା ଘଟିଛି। ଛାତ୍ରୀ ଜଣକ ଗତକାଲି ଦଶମ ଶ୍ରେଣୀ ଇଂରାଜୀ ପରୀକ୍ଷା ଦେଇଥିଲେ। ଛାତ୍ରୀଙ୍କ ବାପାଙ୍କ କହିବା ଅନୁସାରେ ସ୍କୁଲର ଜଣେ ଶିକ୍ଷୟିତ୍ରୀ ଫୋନ୍ କରି ଝିଅ ନିଖୋଜ ଥିବା ବିଷୟରେ କହିଥିଲେ। ଖବର ଶୁଣି ତୁରନ୍ତ ଛାତ୍ରୀଙ୍କ ବାପା ମା କିଛି ଗାଁ ଲୋକଙ୍କ ସହିତ ଚିତ୍ରକୋଣ୍ଡା ପହଞ୍ଚିଥିଲେ ଏବଂ ଝିଅ ବିଷୟରେ ପଚାରିଥିଲେ। ଝିଅ ଏକ ଶିଶୁକୁ ଜନ୍ମ କରିଥିବା ସ୍କୁଲ କର୍ତ୍ତୃପକ୍ଷ କହିଥିଲେ। ମେଡିକାଲରେ ପହଞ୍ଚି ପରିବାର ଲୋକେ ଝିଅ ଏବଂ ଶିଶୁକୁ ଦେଖିଥିଲେ। ଛାତ୍ରୀ ଜଣକ ହଷ୍ଟେଲରେ ରହୁଥିବା ବେଳେ ବର୍ଷେ ହେଲାଣି ଘରକୁ ଯାଇନଥିଲେ। ଘଟଣା ସମ୍ପର୍କରେ ସ୍କୁଲ ପ୍ରଧାନ ଶିକ୍ଷକ କୌଣସି ଉତ୍ତର ଦେଇପାରିନାହାନ୍ତି। ଘଟଣାର ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଛାତ୍ରୀଙ୍କ ପରିବାର ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସନ୍ଧ୍ୟା 9ଟାରେ ଆମକୁ ଫୋନ୍ କରୁଛନ୍ତି ଯେ ତମର ଝିଅ ଦୁଶୁ ନାହିଁ ବୋଲି। ଏଠି ଆଇଲା ବେଳକୁ ନାଇଁ, ଛୁଆ ଜନ୍ମ କରିଛନ୍ତି ବୋଲି। ହେଲେ ଏମିତି କ'ଣ ହେଲା ମ୍ୟାଡ଼ାମ୍, ଆମେ ଜାଣିନୁ। ହେଲେ ଏଠି ଜାଣିବେ କିଏ ସାର୍? ଏବେ ଆମେ ନ୍ୟାୟ ଚାହୁଁଛୁ। ଝିଅ ଯଦି ଆମ ଘରେ ଥାନ୍ତା, ଆମ ଘରେ ଏଭଳିଆ ଦୁର୍ଘଟଣା ହେଇଥାନ୍ତା, ଆମେ ବାପା ମା ସେଠି ଦାୟୀ। ହେଲେ ଆମେ ତ ଗୋଟେ ହଷ୍ଟେଲରେ ଆଣି ଛାଡ଼ିଛୁ। ହଷ୍ଟେଲରେ କ'ଣ ସେଇଟା ଲଜ୍? ଆସାମୀ କିଏ ସେଇଟା ତ ଏବେ ଯାଏଁ ଆମେ ଜାଣିନୁ। ସନ୍ଦେହ ଆମେ କାହାକୁ ବି ଏବେ ଯାଏଁ ମୁଁ ସନ୍ଦେହର ବାଟ ଖୋଜି ନାହିଁ। ସେଇଟା ପ୍ରଶାସନକୁ ଆମେ ଜଣେଇବୁ, ଆମର ପୋଲିସ ଆଜ୍ଞାମାନଙ୍କୁ ବି ଆମେ ଜଣେଇଛୁ ଅଲରେଡ଼ି, ସେମାନେ ଖୋଜିକିରି ବାହାର କରିବେ।
ଆମର ମେଟ୍ରନ୍ କହିବା ମୁତାବକ ସେ ପ୍ରତି ମାସରେ ସେ ଡିଷ୍ଟ୍ରିବ୍ୟୁଟ୍ ହୁଏ, ପ୍ୟାଡ଼୍ ଆମର ୟୁଜ୍ ଦିଆ ହୁଏ, ତ ପ୍ୟାଡ଼୍ ସେ ପ୍ରତି ମାସରେ ନେଉଥିଲା। ମେଟ୍ରନ୍ କେବଳ ନୁହଁ, ଏନ୍ଏମ୍ର ମଧ୍ୟ ଟିକେ ରହିଛି। ଯେହେତୁ ସେ କେବଳ ଥଣ୍ଡା, କାଶ, ଜ୍ୱର ଦେଖିଲେ ହେବ ନାହିଁ, ବିଭିନ୍ନ ପ୍ରକାର ରୋଗ କିମ୍ବା ଏଭଳିଆ ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରିବା ଦରକାର ଥିଲା।